ଫେୟାରଲି ୱାଇଡ୍ ସ୍ପ୍ରେଡ୍ ରେନ୍ ରହିବ।
ଦୁର୍ଘଟଣାରେ ଗଲା ୩ବନ୍ଧୁଙ୍କ ଜୀବନ। ସାଙ୍ଗ ହୋଇ ବାଇକରେ ଯାଉଥିଲେ ଆଉ ଦୁର୍ଘଟଣାରେ ସମସ୍ତ ୩ ଜଣଙ୍କର ମୃତ୍ୟୁ ହୋଇଛି। ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା କୋଟିନଡ଼ା ଅଞ୍ଚଳରେ। ମୃତକ ୩ ଜଣ ହେଉଛନ୍ତି ସନ୍ତୋଷ ଗୌଡ଼, ଜିତେନ୍ଦ୍ର ଗୌଡ଼ ଏବଂ ବାବୁଲୁ ଗୌଡ଼। ଏକ ବାଇକରେ ୩ ଜଣ ଯାଉଥିବା ବେଳେ କୋଟିନଡ଼ା ଗାଁ ନିକଟରେ ଥିବା ଏକ ପୋଲ ତଳକୁ ଭାରସାମ୍ୟ ହରାଇ ଖସି ପଡ଼ିଥିଲେ। ସେହିପରି ଅନ୍ୟ ଏକ ବାଇକରେ ଆସୁଥିବା ୨ ଜଣ ମଧ୍ୟ ପୋଲ ତଳକୁ ଖସି ପଡ଼ିଥିଲେ। ପୋଲ ତଳେ ଥିବା ଏକ କୂଅରେ ସମସ୍ତେ ପଡ଼ିଥିଲେ। ଖବର ପାଇ ଦିଗପହଣ୍ଡିରୁ ଦମକଳ ବାହିନୀ କର୍ମଚାରୀମାନେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଥିଲେ। ସେତେବେଳକୁ ୩ ଜଣଙ୍କର ମୃତ୍ୟୁ ହୋଇସାରିଥିଲା। ୨ ଜଣଙ୍କୁ ଉଦ୍ଧାର ପରେ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ହଠାତ୍ ସେଠି କ'ଣ ହେଲା ଆମେ ହଠାତ୍ ଜାଣିପାରିଲୁନୁ। ବାହାରି ବାହାରିଲା ସଙ୍ଗେ ସାଙ୍ଗେ ବାହାରିଲା ବେଳୁ ପାଣି, ହଁ, ଗୋଟେ କୂଅ ଭଳିଆ ଗୋଟେ। ଆମେ 5 ଜଣ ଆସୁଥିଲୁ, ଗୋଟେ ଗାଡ଼ିରେ 3 ଜଣ, ଗୋଟେ ଗାଡ଼ିରେ 2 ଜଣ। ଆମେ ଆଗରେ ଆସୁଥିଲୁ, ତାଙ୍କେ ବହୁତ ଗୋଟେ ଦୂର ତଫାତରେ ଥିଲେ। ତାଙ୍କେ ବି ଆମେ ପଛେ ପଛେ ପଶିଯାଇଛି, ଆମେ ଜାଣିନୁ। ଉତ୍ତର ସେ ଗାଁ ଲୋକ, ସେମାନେ ସେଇଠି ଲୋକ।
ଆମେ 2 ଜଣଙ୍କୁ ଉଦ୍ଧାର କରିଛୁ। ମୋଟ ଶୁଣିବାକୁ ମିଳୁଛି 5 ଜଣ। 5 ଜଣ ଆମ ଗାଡ଼ିରେ ଆମେ 2 ଜଣଙ୍କୁ ରେସ୍କ୍ୟୁ ସେଠୁ ଉଦ୍ଧାର କରିଛୁ। ଅପରେସନ୍ 2 ଜଣଙ୍କୁ ଉଦ୍ଧାର କରିକି ଆମେ ଆଣିଛୁ। ଆଉ ତାପରେ ଆଗରୁ 2 ଜଣ ବାଇକ୍ ଫାଇକ୍ ଧରି ପଳେଇ ଆସିଛନ୍ତି, ଯେଉଁମାନେ ଟିକେ ସାମାନ୍ୟ ଇଞ୍ଜୁର୍ଡ ହେଇଛନ୍ତି।
କୂଅରେ ଯେଉଁ ସାର୍ ବାଇକ୍ ଗୁଡ଼ା ପଡ଼ିଛି, ସେଗୁଡ଼ା ବି ଉଦ୍ଧାର କରାହେଇଛି?
ନାଇଁ, ବାଇକ୍ ଗୁଡ଼ା ସେ ଭିତରେ ବୁଡ଼ିକି କୋଉଠି ରହିଛି, କାହିଁକିନା ଆମେ ମେନ୍ ଥିଙ୍ଗ କାଜୁଆଲିଟି ଥିଲା, କାହିଁକିନା ସେମାନଙ୍କୁ ଆଉ ଲାଇଫ୍ ଯେହେତୁ ଇଏ ଥିଲା, ତାଙ୍କୁ ଫାଷ୍ଟ ଆମେ ନେଇ ପଳେଇ ଆସିଲୁ।
Top cadre IAS.